କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ନିର୍ଯ୍ୟାତନାର ଅଭିଯୋଗ ଆଣିଲେ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଘରୋଇ ହିଂସା ନେଇ କଟକ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା। ତେବେ କୌଣସି ଲିଗାଲ ନୋଟିସ୍ ପାଇନଥିବା କହିଛନ୍ତି ଅନୁଭବ ମହାନ୍ତି। ଘରୋଇ ହିଂସା ସମ୍ପର୍କରେ କୌଣସି ଉତ୍ତର ବି ରଖିନାହାନ୍ତି ଅନୁଭବ। ମାମଲାରେ ଏବେ କିଛି କହିହେବ ନାହିଁ ବୋଲି ବର୍ଷାଙ୍କ ଓକିଲ ମଧ୍ୟ କହିଛନ୍ତି। ତେବେ ସେପ୍ଟେମ୍ବର 7ରେ ମାମଲାର ଶୁଣାଣି ହେବାର ସମ୍ଭାବନା ରହିଛି। କୋର୍ଟ ଗଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ନିର୍ଯ୍ୟାତନାର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଘରୋଇ ହିଂସା ନେଇ କଟକର ଜେଏମ୍ଏଫସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ତେବେ ଏନେଇ ଅନୁଭବ ମହାନ୍ତି କୌଣସି ଲିଗାଲ ନୋଟିସ୍ ପାଇନାହାନ୍ତି ଏବଂ ଘରୋଇ ହିଂସା ସମ୍ପର୍କରେ କୌଣସି ଉତ୍ତର ମଧ୍ୟ ରଖିନାହାନ୍ତି ବୋଲି ଅନୁଭବ କହିଛନ୍ତି ଏବଂ କୌଣସି ଉତ୍ତର ମଧ୍ୟ ରଖିନାହାନ୍ତି ଏ ହିଂସାକାଣ୍ଡକୁ ନେଇ। ଏପଟେ ବର୍ଷାଙ୍କ ଓକିଲ ମଧ୍ୟ ଏ ମାମଲାରେ କିଛି କହିବାକୁ ମନା କରିଦେଇଛନ୍ତି।
ଆଜ୍ଞା, ମୋ ପାଖକୁ ସେମିତି କୌଣସି ଲିଗାଲ ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ।
ଆଜ୍ଞା।
ଯେବେ ଆସିବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ସେ ବିଷୟରେ। So let's wait.
Sir, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଅନୁଭବ ବର୍ଷାଙ୍କ ଭିତରେ କିଛି ରହିଛି କି ବିବାଦ? ସାର୍, ସମସ୍ତେ ଜାଣିବାକୁ।
ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ନବେଶ, ଯୋଉ ବଡ ଖବର ବର୍ତ୍ତମାନ, କାରଣ ଗୋଟିଏ ପଟେ ସାଂସଦ ଏବଂ ଗୋଟିଏ ପଟେ ଅଭିନେତା, ତା ସହିତ ଅଭିନେତ୍ରୀ ପତ୍ନୀଙ୍କ ତରଫରୁ ଆସିଛି ନିର୍ଯାତନାର ଅଭିଯୋଗ। କଣ କହୁଛନ୍ତି ବର୍ତ୍ତମାନ ଏସଡିଜେଏମଙ୍କ କୋର୍ଟର ଦ୍ୱାରସ୍ଥ ହେବା ପରେ ବର୍ଷା, ଅନୁଭବଙ୍କର କଣ କହିବା କଥା?
ଦେଖନ୍ତୁ, ବର୍ଷା ଏପର୍ଯ୍ୟନ୍ତ ଆମ ଫୋନ ଉଠାଉନାହାନ୍ତି କିମ୍ବା ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଆମେ ସକାଳୁ ମଧ୍ୟ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ଷା କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି। ଯଦି ଆମେ ଅନୁଭବଙ୍କ କଥା କହିବା, ଅନୁଭବକୁ ଆମେ ଏଇ ସମାନ ପ୍ରଶ୍ନ କରିଥିଲୁ ଯେ ଯାହା ଶୁଣିବାକୁ ମିଳୁଛି, ଜଣାପଡିଛି ଯାହା ଯେ ଆପଣଙ୍କ ପତ୍ନୀ ଆପଣଙ୍କ ନାଁରେ ଡୋମେଷ୍ଟିକ ଭାୟୋଲେନ୍ସର ଗୋଟେ କେସ୍ କଟକ ଏସଡିଜେଏମ୍ କୋର୍ଟରେ କରିଛନ୍ତି, ଆପଣଙ୍କ ପ୍ରତିକ୍ରିୟା କଣ ରହିବ? ସେ କ୍ଷେତ୍ରରେ ଅନୁଭବ ଗୋଟେ ସ୍ପଷ୍ଟ ଦୁଇ ଧାଡି କହିଥିଲେ ଯେ ଏ ନେଇକି ତାଙ୍କୁ କୌଣସି ପ୍ରକାର ଲିଗାଲ ନୋଟିସ କୋର୍ଟରୁ ମିଳିନାହିଁ ଏବଂ ଯେତେବେଳେ କୋର୍ଟରୁ କୌଣସି ପ୍ରକାର ଲିଗାଲ ନୋଟିସ ମିଳିବ ସେତେବେଳେ ସେ ଗଣମାଧ୍ୟମକୁ ଜଣାଇବେ। ତାପରେ ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ ଯେ ଆପଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବିବାଦ ଅଛି କି ଯାହାକି କୋର୍ଟକୁ ଯାଇଛି? ସେଇ ପ୍ରଶ୍ନ ଉତ୍ତରରେ ସେ ହାତ ଯୋଡି ନମସ୍କାର କରି ଚାଲି ଯାଇଥିଲେ। ଯଦି ଆମେ ତାଙ୍କର ଓକିଲଙ୍କ କଥା କହିବା, ଓକିଲଙ୍କ ସହିତ ମଧ୍ୟ ଆମେ ଆଲୋଚନା କଲୁ, ଫୋନ ଯୋଗେ ତାଙ୍କ ସହିତ ମଧ୍ୟ କଥା ହେଲୁ। ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଏ କେସ୍ ବର୍ତ୍ତମାନ ଆଡମିସନ ଷ୍ଟେଜକୁ ଆସିନାହିଁ, ଯେତେବେଳେ ଆଡମିସନ ଷ୍ଟେଜକୁ ଆସିବ ସେତେବେଳେ ସେ ଗଣମାଧ୍ୟମକୁ ସୂଚନା ଦେବେ। ଏବଂ ୟା ବାଦ ଆମେ ମଧ୍ୟ ଜିଲ୍ଲାର ଯିଏ ଅଛନ୍ତି ପ୍ରୋଟେକ୍ସନ ଅଫିସର ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ ଏ ନେଇକି, ଏବଂ ସେ ମଧ୍ୟ ଗୋଟେ କଥା ସ୍ପଷ୍ଟ କଲେ ଯେ ହଁ, ଅଭିନେତ୍ରୀ ବର୍ଷାଙ୍କୁ ନେଇକି ଗୋଟେ କେସ୍ ତାଙ୍କ ପାଖରେ ଆସି ପହଞ୍ଚିଛି, ସେ ଫାଇଲଟିକୁ ଦେଖି ନାହାନ୍ତି। ଗତକାଲି ବର୍ଷାଙ୍କ ଓକିଲ ତାଙ୍କ ସହିତ ଫୋନ ଯୋଗେ ଆଲୋଚନା କରିଥିଲେ ଏବଂ ପୂର୍ବରୁ ଯାହା ତାଙ୍କ ଦୁଇ ଜଣ ଭିତରେ କଥା ହୋଇଥିଲା ଯେ ପ୍ରୋଟେକ୍ସନ ଅଫିସର ଏବଂ ବର୍ଷାଙ୍କର ଓକିଲଙ୍କ ମଧ୍ୟରେ ଯେ ସୋମବାର।
ବର୍ଷାଙ୍କ ଓକିଲ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି କହୁନାହାନ୍ତି। ଅନୁଭବ ମହାନ୍ତିଙ୍କୁ ଯେତେବେଳେ ପଚରା ଯାଇଛି ଏ କଥା, ଅନୁଭବ ମହାନ୍ତି ମଧ୍ୟ ଘରୋଇ ଯୋଉ ବିବାଦ ରହିଛି, ଘରୋଇର ଯୋଉ ସମସ୍ୟା ରହିଛି, ଯୋଉ ସମସ୍ୟାକୁ ଏଡାଇ ଯାଇଛନ୍ତି ଏବଂ କୌଣସି ଲିଗାଲ ନୋଟିସ୍ ପାଇନଥିବା ମଧ୍ୟ ସେ କହିଛନ୍ତି। ନବେଶ, ପୁଣି ଥରେ ଯାହା ଆମେ ଚର୍ଚ୍ଚା କରୁଥିଲେ, ଯାହା ଆପଣ କହୁଥିଲେ, କଣ କୁହାଯାଉଛି ବର୍ଷାଙ୍କ ଓକିଲଙ୍କ ତରଫରୁ ଏନେଇ?
ଦେଖନ୍ତୁ, ବର୍ଷାଙ୍କ ଓକିଲ ପ୍ରତ୍ୟକ୍ଷ ଭାବରେ ସ୍ୱୀକାର କରିନାହାନ୍ତି ଏ ନେଇକି ବାସ୍ତବିକ ବିବାଦ କଣ ରହିଛି, କିନ୍ତୁ ଯାହା କୋର୍ଟ ସୂତ୍ରରୁ ଜଣାପଡିଛି ଗତ ମାସରେ ଅଗଷ୍ଟ ମାସରେ ଗୋଟେ ଡୋମେଷ୍ଟିକ ଭାୟୋଲେନ୍ସର କେସ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀଙ୍କ ନାଁରେ ଦାୟର କରିଥିଲେ ଏବଂ ଯାହାର ଶୁଣାଣି ପ୍ରଥମ ଶୁଣାଣି ଆସନ୍ତା ସୋମବାର ଦିନ ଅର୍ଥାତ୍ 7 ତାରିଖ ଦିନ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଯଦି ତାପରେ ଯେତେବେଳେ କେସ୍ଟି କୋର୍ଟକୁ ଆସିଲା, ଯାହା ଆଇନଗତ ବିଧି ବ୍ୟବସ୍ଥା ରହିଛି, କୌଣସି ଡୋମେଷ୍ଟିକ ଭାୟୋଲେନ୍ସରେ ଯେତେବେଳେ କେସ୍ ଆସୁଛି ତାହା ସିଧାସଳଖ ପରବର୍ତ୍ତୀ ସମୟରେ ବା କିଛି ଦିନ ବ୍ୟବଧାନ ପରେ ଜିଲ୍ଲାର ଯେ ପ୍ରୋଟେକ୍ସନ ଅଫିସର ଅଛନ୍ତି ତାକୁ ଯିବ ଏବଂ ସେଇଠି ଅଭିଯୋଗକାରିଣୀ ତାଙ୍କ ପକ୍ଷ ରଖିବେ, ତାପରେ ପୁଣି କେସ୍ଟି କୋର୍ଟକୁ ଆସିବ। କିନ୍ତୁ ବର୍ତ୍ତମାନ ସେ ଷ୍ଟେଜକୁ ମଧ୍ୟ ଏ କେସ୍ଟି ଯାଇନାହିଁ, ଯେହେତୁ ବର୍ଷାଙ୍କ ଓକିଲ ସହିତ ଆମେ ଯାହା ଆଲୋଚନା କରିଥିଲୁ ସେ ଆଡମିସନ ହୋଇନାହିଁ ବୋଲି କେସ୍ କହିଛନ୍ତି ଏବଂ ପ୍ରୋଟେକ୍ସନ ଅଫିସର ମଧ୍ୟ କହିଛନ୍ତି ଯେ ତାଙ୍କ ପାଖକୁ ଫାଇଲଟି ଆସି ପହଞ୍ଚି ସତ, କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କ ଓକିଲ କିମ୍ବା ବର୍ଷା ନିଜେ ତାଙ୍କ ପାଖକୁ ଆସି ପହଞ୍ଚି ସେ ଫାଇଲଟିକୁ ସେ ଜଜ୍ କରିପାରିବେ ନାହିଁ ବା ଏ କେସ୍ ଆଗେଇ ପାରିବ ନାହିଁ। ତେଣୁ ବର୍ଷାଙ୍କ ଓକିଲ ସୋମବାର ଦିନ ଆସିବାକୁ କହିଥିଲେ, କିନ୍ତୁ ଗତକାଲି ଫୋନ କରି ମନା କରିଛନ୍ତି ଯେ ଆସନ୍ତା ସୋମବାର ଦିନ ଅର୍ଥାତ୍ 7 ତାରିଖ ଦିନ ସେ ଆସିପାରିବେ ନାହିଁ। ତେଣୁ।
ତେଣୁ 7 ତାରିଖ ଦିନ ଯୋଉ ମାମଲାଟି ଆସିବାର ଥିଲା ଏସଡିଜେଏମ୍ କୋର୍ଟରେ, ଆଶା କ୍ଷୀଣ ରହିଛି ଯେ ସେ ମାମଲାଟି ଆସିବ। ନିହାତି ଭାବେ ଗୋଟେ ଚର୍ଚ୍ଚା ଚାଲିଛି, କିନ୍ତୁ ଏ ନେଇକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଅଭିନେତ୍ରୀ ବା ପତ୍ନୀ ବର୍ଷା ତାଙ୍କର ପ୍ରତିକ୍ରିୟା କଣ ରହୁଛି। କିନ୍ତୁ ବର୍ଷା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଗଣମାଧ୍ୟମରେ ଦେଇନାହାନ୍ତି ଏବଂ ଆମେ ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ଅଛୁ। ଆଶା କରାଯାଉଛି ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଯଦି ଦିଅନ୍ତି ତାହେଲେ ପୁରା ଚିତ୍ର ସ୍ପଷ୍ଟ ହୋଇପାରିବ।
ନବେଶ, ଆଲୋଚନା କରିବା ଆଗକୁ, କିନ୍ତୁ ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଗୋଟେ ବଡ ଖବର ଏବଂ ଯେହେତୁ ରାଜ୍ୟର ଜଣେ ସାଂସଦ ଆମେ କହିପାରିବା, ଗୋଟେ ଜିଲ୍ଲା କେନ୍ଦ୍ରାପଡାରୁ ଏବଂ ତାପରେ କହିପାରିବା ଗୋଟେ ଅଭିନେତା ଭାବେ ମଧ୍ୟ ନିଜର ଲୋକପ୍ରିୟତା ଅଛି, କିନ୍ତୁ ତାଙ୍କ ବିରୋଧରେ ତାଙ୍କ ଅଭିନେତ୍ରୀ ପତ୍ନୀ ଆଣିଛନ୍ତି ଏଭଳି ଅଭିଯୋଗ। ଯଦିଓ ପ୍ରୋଟେକ୍ସନ ଅଫିସର କହୁଛନ୍ତି ଯେ ଫାଇଲ ଆସି ପହଞ୍ଚିଛି, କିନ୍ତୁ ତାଙ୍କ ବର୍ଷାଙ୍କ ଓକିଲ ତରଫରୁ ସେ ନେଇ କିଛି ସ୍ପଷ୍ଟ ତ କଣ କୁହାଯିବ? ଏ ଘଟଣା କେତେ ଦୂର ଆଗେଇବ ଏବଂ ଏ କ୍ଷେତ୍ରରେ କଣ ରହୁଛି ଆଗକୁ ପଦକ୍ଷେପ?
ଶୁଣନ୍ତୁ, ଯେହେତୁ ଜଣେ ବିବାହିତା ପତ୍ନୀଙ୍କର ତାଙ୍କର ଅଧିକାର ଅଛି ତାଙ୍କ ସ୍ୱାମୀଙ୍କଠୁ ଭରଣ ପୋଷଣ ବା ଅନ୍ୟାନ୍ୟ ରିଲିଫ ମାଗିପାରିବେ। ସେହିପରି ଭାବରେ ଯାହା ଶୁଣାଯାଉଛି ଯେ ସେ ଭରଣ ବା ମେଣ୍ଟେନାନ୍ସ କ୍ଲେମ୍ କରିଛନ୍ତି ଏବଂ ସେ ମଧ୍ୟ ସେ ନୋଟିସ ପାଇନାହାନ୍ତି ବୋଲି କହୁଛନ୍ତି ଅନୁଭବ। ସେ ଯୋଉ ଯାହା ଆପଣଙ୍କର ଶୁଣୁଥିଲି ଯେ ସେ ଡୋମେଷ୍ଟିକ ଭାଓଲେନ୍ସ କେସ୍ କରିଛନ୍ତି। ତେଣୁ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟର ସେକ୍ସନ 18ରେ ଗୋଟେ ମେଣ୍ଟେନାନ୍ସ କ୍ଲେମ୍ କରିବାର ଗୋଟେ ପାଇଁ ଗୋଟେ ବ୍ୟବସ୍ଥା ଅଛି ବୋଧେ, ସେଇଥିରେ ସିଏ ମେଣ୍ଟେନାନ୍ସ କରିଛନ୍ତି। କିନ୍ତୁ ବଡ କଥା ହେଲା ଯେ ଯେତେବେଳେ ନିଜ ଯିଏ ସେ ସାଂସଦଙ୍କ ପତ୍ନୀ ହୁଅନ୍ତୁ ବା ଯିଏ ବି ଜଣେ ବିବାହିତ ମହିଳା ହୁଅନ୍ତୁ, ଯଦି ସିଏ ତାଙ୍କର ନିଜର ଭରଣ ପୋଷଣ ପାଇଁ କୌଣସି ରୋଜଗାର ନଥିବ ବା ସୋର୍ସ ଅଫ ଇନକମ ନଥିବ ବା କୌଣସି ଆୟ ନଥିବ, ତାହେଲେ ସେତେବେଳେ ସେ ତାଙ୍କ ପତ୍ନୀଙ୍କ ବା ତାହେଲେ ସେ ତାଙ୍କ ସ୍ୱାମୀଙ୍କଠୁ ମେଣ୍ଟେନାନ୍ସ ପାଇଁ କ୍ଲେମ୍ କରିପାରିବେ। ଏବଂ ଏହିପରି ସ୍ଥଳେ ମଧ୍ୟ ଗୋଟେ ପ୍ରାଥମିକ ଭାବେ ଗୋଟେ ନୂଆ ସ୍ୱାମୀଙ୍କ ପାଖକୁ ଏବଂ ସେ ନୋଟିସ ପାଇଲା ପରେ ସେ ଗୋଟେ ତାର ଜବାବ ରଖିବେ ବା ତାର ଉତ୍ତର ଦେବେ। ତାପରେ ତାର ଶୁଣାଣି ହେବ। ଶୁଣାଣି ହେଲା ପରେ ବିଚାରପତି କେତେ ଟଙ୍କା ମେଣ୍ଟେନାନ୍ସ ବା ପାଇବେନି, କେତେ ମାସିକ ମେଣ୍ଟେନାନ୍ସ ପାଇବେ, ସେ କଥା କରିବେ। କିନ୍ତୁ କଥାଟା ହଉଛି ଯେ ଗୋଟିଏ ପକ୍ଷଠୁ ନ ଶୁଣି କୌଣସି ପ୍ରକାର ଗୋଟେ ମାନ୍ୟବର ବିଚାରପତି କୌଣସି ଗୋଟେ ମେଣ୍ଟେନାନ୍ସ ଆମାଉଣ୍ଟ ସେ ସ୍ଥିର କରିପାରିବେନି ବା ଭରଣ ପୋଷଣ ସ୍ଥିର କରିପାରିବେନି। ତେଣୁ ଏତେ ବୋଧେ ଯାହା ପ୍ରାଥମିକ ଭାବେ ଦେଖାଯାଉଛି ଯେ ଗୋଟେ ମକଦ୍ଦମା ବୋଧେ ହେଇଛି ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ ଏବଂ ତାପରେ ସେ କେତେ ଟଙ୍କା ମାସିକ ଡିମାଣ୍ଡ କରିଛନ୍ତି ମେଣ୍ଟେନାନ୍ସ, ସେ ତାପରେ ଶୁଣାଣି ହେବ। ସେ ଦେଖିଥିବେ ମଧ୍ୟ ତା ଦେହରେ ତାଙ୍କ ସ୍ୱାମୀଙ୍କର କୋଉ କୋଉ ସୋର୍ସରୁ ମାସିକ ଆୟ କେତେ ଅଛି ଏବଂ ଯେହେତୁ ଆଇନରେ ବ୍ୟବସ୍ଥା ଅଛି ଯେ ସ୍ୱାମୀଙ୍କ ଷ୍ଟାଟସ ଅନୁସାରେ ସ୍ତ୍ରୀ ରହିବେ, ତେଣୁ ସ୍ୱାମୀ ଅନୁସାରେ ସ୍ତ୍ରୀଙ୍କ ମଧ୍ୟ ସେଇ ମେଣ୍ଟେନାନ୍ସ। କଣ ନିଜର କିଛି ଆୟ ନାହିଁ କି, କାହିଁକି ସେ ତାଙ୍କ ସ୍ୱାମୀଙ୍କୁ ଦାବି କରୁଛନ୍ତି ଏବଂ କାହିଁକି ତାଙ୍କର ଗୋଟେ କିଛି ଆସିଛି କି ମତଭେଦ, ଯୋଉଥିପାଇଁ କି ସିଏ ବୋଧେ ଯଦି ଅଲଗା ହେଇକି ରହିବାକୁ ଚାହୁଁଥିବେ ସେଥିପାଇଁ ମେଣ୍ଟେନାନ୍ସ ଦରକାର, ଏସବୁ କଥା ଅଛି। ତେଣୁ ଜଣାପଡୁନି ଡିଟେଲ୍ସ ଭାବରେ ଏବଂ କଣ କଣ ସେ ତାଙ୍କର ଆବେଦନରେ ପିଟିସନରେ ଲେଖିଛନ୍ତି।
ଶ୍ରୀଯୁକ୍ତ ଦାସ, ଅନୁଭବ ମହାନ୍ତିଙ୍କ ବିରୋଧରେ ନିର୍ଯ୍ୟାତନାର ବି ଅଭିଯୋଗ ଆଣିଛନ୍ତି ବର୍ଷା, ତ ଯଦି ସେ ଅଭିଯୋଗକୁ ଆଧାର କରାଯାଏ କଣ ରହିବ ଆଗକୁ?
ଦେଖନ୍ତୁ, ଯଦି ନିର୍ଯ୍ୟାତନା ଦି ପ୍ରକାର ନିର୍ଯ୍ୟାତନା ଅଛି। ଯଦି କୌଣସି ଡାଉରି ପାଇଁ ନିର୍ଯ୍ୟାତନା କରାଯାଏ ତାହେଲେ ତ 98A Indian Penal Code ତା ପାଇଁ ବ୍ୟବସ୍ଥା ଅଛି ଏବଂ 3 ବର୍ଷ ମଧ୍ୟ ଜେଲ ଦଣ୍ଡ ଅଛି। ଏବଂ ଯଦି ତାଙ୍କର ଅନ୍ୟ କୋଉ ନେଚର ଅଫ ଟର୍ଚର ବା ନିର୍ଯ୍ୟାତନା ସେଇଟା ହିଁ ଜଣାପଡିବ। ଯଦି ତାଙ୍କୁ ଡୋମେଷ୍ଟିକ ଭାଓଲେନ୍ସ କରିଥିବେ ତାହେଲେ ସେ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ ମଧ୍ୟ ହେଇପାରିବ। ତେଣୁ କଥାଟା ହଉଛି ଯେ ଆମେ ଗୋଟେ ଆକଳନ କରୁଛେ, ଯେହେତୁ ଆମେ ଜାଣିନେ କଣ ଆଲିଗେସନ ସେ ଲେଖିକି ଜଣେଇଛନ୍ତି, ତାପରେ ହିଁ ସ୍ପଷ୍ଟ ଭାବରେ କହିହବ ବା ଜାଣିହବ ଯେ ସେ ତାଙ୍କୁ ଇଣ୍ଡିଆନ ପେନାଲ କୋଡ ଅନୁସାରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ଆପଣଙ୍କର ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ଅନୁସାରେ କରାଯିବ, ବା ଯଦି ସିଏ ପରିବାର ଅଦାଲତରେ ମଧ୍ୟ ମେଣ୍ଟେନାନ୍ସ ମାଗିବାର କ୍ଷମତା ଅଛି। ତେଣୁ ଯେହେତୁ ସ୍ପଷ୍ଟ ଭାବେ ଜଣାପଡୁନି, କିନ୍ତୁ ଏନି ହାଉ ପ୍ରତ୍ୟେକ ବିବାହିତ ସ୍ତ୍ରୀଙ୍କର ତାଙ୍କ ସ୍ୱାମୀଙ୍କଠୁ ଭରଣ ପୋଷଣ ମାଗିବାର ବ୍ୟବସ୍ଥା ଆଇନରେ ଅଛି। ତେଣୁ ସିଏ ହୁଏତ ତାକୁ ପରିବାର ଅଦାଲତରେ ବା ଫ୍ୟାମିଲି କୋର୍ଟରେ ଯାଇକି ଭରଣ ପୋଷଣ ପାଇଁ ମାଗିପାରନ୍ତି, ବା ସେ ଡୋମେଷ୍ଟିକ ଭାଓଲେନ୍ସ କରିପାରନ୍ତି, ବା ତାଙ୍କ ପାଖରେ ଅନ୍ୟାନ୍ୟ ଯାହା ବିକଳ୍ପ ଅଛି କରିପାରନ୍ତି। ତେଣୁ କଥାଟା ହଉଛି ଯେ କାହିଁକି ସେ ଆଜି ମାଗିଲେ ମେଣ୍ଟେନାନ୍ସ ଏବଂ ଯାହା ବି ଆମେ ଜାଣିଛୁ ତାଙ୍କର ମଧ୍ୟ ନିଜର କିଛି ଆୟ ଅଛି, ଯେହେତୁ ସେ ଜଣେ ଅଭିନେତ୍ରୀ। ତେଣୁ ସେ କଣ ତାଙ୍କର ଦରଖାସ୍ତରେ ଆମେ ସେଟା ଜାଣିଲା ପରେ ହିଁ ଗୋଟେ ତାକୁ ଠିକ ଭାବରେ କହିହବ ଯେ କାହିଁକି ସେ ଭରଣ ପୋଷଣ ମାଗୁଛନ୍ତି। ଏବଂ ତାଙ୍କର ଯୋଉ ନିଜର ରୋଜଗାର ଅଛି, ସେ ରୋଜଗାର ସିଏ ହୁଏତ ସେତିକି ରୋଜଗାର ତାଙ୍କ ପାଇଁ ସଫିସିଏଣ୍ଟ ହଉନି। ଦେଖନ୍ତୁ, ବିଭିନ୍ନ ବେଳେ ମଧ୍ୟ କର୍ମଜୀବୀ ମହିଳାମାନେ ମଧ୍ୟ, କର୍ମଜୀବୀ ବିବାହିତ ମହିଳାମାନେ ମଧ୍ୟ ସ୍ୱାମୀଙ୍କ ଠାରୁ ମେଣ୍ଟେନାନ୍ସ ମାଗିଥାନ୍ତି। ସେ କହିଥାନ୍ତି ଯେ ମୋ ସ୍ୱାମୀଙ୍କର ଯାହା ରୋଜଗାର ସେଇ ତୁଳନାରେ ମୋର ସେ ରୋଜଗାର ନାହିଁ, ତେଣୁ ମୁଁ ତାଙ୍କଠୁ ସେଥିପାଇଁ ମୁଁ ଭରଣ ପୋଷଣ ମାଗୁଛି। ତେଣୁ ଯେତେବେଳେ ସ୍ପଷ୍ଟ ଭାବରେ ଆସିବ ଯେ ସିଏ କଣ ଦରଖାସ୍ତରେ କାହିଁକି ମେଣ୍ଟେନାନ୍ସ ମାଗିଛନ୍ତି, କେତେ ଟଙ୍କା ଦେବା ମାଗିଛନ୍ତି ଏବଂ ତାଙ୍କର କଣ ଅଭାବ ହେଲା ଯେ ସେ କାହିଁକି ଭରଣ ପୋଷଣ ପାଇଁ ଗଲେ, କଣ ସେମାନେ ଗୋଟିଏ ଜାଗାରେ ଏକାଠି ରହୁନାହାନ୍ତି କି? ଯଦି ପରିବାର ତ ସମସ୍ତେ ଏକାଠି ରହୁଥିବେ, ତାହେଲେ ସେ କାହିଁକି ଭରଣ ପୋଷଣ ମାଗିବାକୁ ଯିବେ? ତେଣୁ ଆ ଦେହରେ ପୁରା ଆପଣଙ୍କର ପୁରା ଡିଟେଲ୍ସ ଜାଣିଲା ପରେ ଗୋଟିଏ କଥାକୁ ଆସିହବ ଯେ ସେ କାହିଁକି ଭରଣ ପୋଷଣ ମାଗିଲେ ଏବଂ ସେ ଭରଣ ପୋଷଣ ମାଗିବା ପାଇଁ ତାଙ୍କର କଣ କାରଣ ସେ ଦର୍ଶେଇଛନ୍ତି।
ଆଜ୍ଞା, ତ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିବା ପରେ ହିଁ ସ୍ପଷ୍ଟ ହେବ।
ସେଟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ନବେଶ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ବର୍ତ୍ତମାନ ଖବର ଆସିଛି ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ନିର୍ଯ୍ୟାତନାର ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆଣିଛନ୍ତି ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ରାଜ୍ୟର ଏବଂ କହିପାରିବା ଓଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହି ଖବର ନିଶ୍ଚିତ ଚର୍ଚ୍ଚାକୁ ଆଣିଛି ଏବଂ କୋଉଠି ନା କୋଉଠି ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ, କାରଣ ଗୋଟିଏ ପଟେ ସାଂସଦ, ଅନ୍ୟପଟେ ଅଭିନେତା ଏବଂ ଅନ୍ୟପଟେ ଅଭିନେତ୍ରୀ ପତ୍ନୀ ମଧ୍ୟ। ତ ନିଶ୍ଚିତ ଭାବରେ ଗୋଟେ ବଡ ଆଗକୁ ଏ କଥା ଆଗକୁ ନିଶ୍ଚିତ ବଡ ରୂପରେଖ ନେବ ବୋଲି ମଧ୍ୟ ଆଶା ଆଶଙ୍କା ରହିଛି, ଅନୁମାନ କରାଯାଉଛି। କାରଣ କେନ୍ଦ୍ରାପଡ଼ା ସାଂସଦଙ୍କ ବିରୋଧରେ ଆସିଛି ନିର୍ଯ୍ୟାତନାର ଅଭିଯୋଗ ଏବଂ ନିର୍ଯ୍ୟାତନାର ଅଭିଯୋଗ ଆଣିଛନ୍ତି ଖୋଦ୍ ପତ୍ନୀ, ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଘର ହିଂସା ନେଇ ଏନେଇ କଟକ ଏସଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ବର୍ଷା ହୋଇଛନ୍ତି। ଯଦିଓ ବର୍ଷା ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିଙ୍କର ଏବଂ ଆମଠାରୁ କିଛି ଫୋନ ଉଠାଉନାହାନ୍ତି, କିଛି କହିବାକୁ ଚାହୁଁନାହାନ୍ତି ଏବଂ ତାଙ୍କ ଓକିଲ ମଧ୍ୟ ବର୍ତ୍ତମାନ କହିଛନ୍ତି ଏ ମାମଲାରେ କିଛି କହିବ ନାହିଁ। ତେବେ ସେପ୍ଟେମ୍ବର 7ରେ ମାମଲାର ଶୁଣାଣି ହେବା ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ବର୍ଷାଙ୍କ ଓକିଲ ବର୍ତ୍ତମାନ ମନା କରିଛନ୍ତି ଆସି ଶୁଣାଣି କରିବା ପାଇଁ। ପରବର୍ତ୍ତୀ ଯୋଉ ପର୍ଯ୍ୟାୟରେ ଯୋଉ ତାରିଖ ରହିବ, ହୁଏତ ସେ ତାରିଖରେ ଅଧିକ ସ୍ପଷ୍ଟ ହେବ କଣ ଏ ଘଟଣାର ରୂପରେଖ।